ଯୁଗ, ନୂଆ ଅଧ୍ୟାୟ ଆରମ୍ଭ କରିବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କୁ ମୋଦି ବସାଇବେ ମୁଖ୍ୟମନ୍ତ୍ରୀ ଗାଦିରେ। ବିଜେପି ଏଥର ଓଡ଼ିଶାରେ କରିବ ବଡ଼ ଖେଳ। ରାଜନୀତିରେ କେତେବେଳେ କ'ଣ ଘଟେ, ତାହା ବୁଝିବା ଭାବିବା ମୁସ୍କିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଚକ୍ଷଣ ବୁଦ୍ଧି ଓ ମାଇଣ୍ଡ ଗେମ୍ ଦେଖି ଏବେ ଓଡ଼ିଶାରେ ବିରୋଧୀ କାବା। ଧର୍ମେନ୍ଦ୍ରଙ୍କ ଇସ୍ତଫା ସାଜିଲା ଧର୍ମେନ୍ଦ୍ରଙ୍କ ପାଇଁ ଆଶୀର୍ବାଦ। ଆଗକୁ ଧର୍ମେନ୍ଦ୍ରଙ୍କୁ ମିଳିବ ବଡ଼ ପଦବୀ। ଧର୍ମେନ୍ଦ୍ର ଧରିବେ ଓଡ଼ିଶାର ବିଜେପି କମାଣ। ଇସ୍ତଫା ପରେ ଏବେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଗାଦି ହେଲାଣି ଟଳମଳ। ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ ସେ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏକଥା ଆମେ କହୁନୁ ଆଜ୍ଞା, ଓଡ଼ିଶା ରାଜନୀତିରେ ଏ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ବିଜେପିକୁ ସରକାରକୁ ଆଣିବାରେ ଧର୍ମେନ୍ଦ୍ରଙ୍କ ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଧର୍ମେନ୍ଦ୍ରଙ୍କୁ ବିଜେପି ଏବେ ବଡ଼ ଦାୟିତ୍ୱ ଦେବ ବୋଲି କୁହାଯାଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାଙ୍କ ଲୋକପ୍ରିୟତା କମିବା ବଦଳରେ ଆହୁରି ଅଧିକ ବୃଦ୍ଧି ପାଇଛି। ସମସ୍ତେ କହୁଥିଲେ ଧର୍ମେନ୍ଦ୍ର ହାରିଗଲେ, ହେଲେ ଏବେ ଧର୍ମେନ୍ଦ୍ର ହାରିକି ବି ହିରୋ ପାଲଟି ଯାଇଛନ୍ତି। କେତେକ ରାଜନୈତିକ ବିଶ୍ଳେଷକଙ୍କ ମତରେ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ସଂଗଠନକୁ ମଜବୁତ କରିବା, କର୍ମୀଙ୍କୁ ଏକାଠି କରିବା ଏବଂ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କ ଅବଦାନକୁ ଦଳର ଅନେକ ନେତା ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ଏବେ ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ କେଉଁ ଦାୟିତ୍ୱ ଦେବ, ସେ ନେଇ ଚର୍ଚ୍ଚା ଥମିବାର ନାଁ ମଧ୍ୟ ନେଉନାହିଁ। କେତେକ ମହଲରେ ଏଭଳି ମଧ୍ୟ ଆଲୋଚନା ହେଉଛି ଯେ ଭବିଷ୍ୟତରେ ତାଙ୍କୁ ଓଡ଼ିଶାରେ ବଡ଼ ରାଜନୈତିକ ଦାୟିତ୍ୱ ମିଳିପାରେ। ଏହି ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ମଧ୍ୟ ବିଭିନ୍ନ କଳ୍ପନା ଜଳ୍ପନା ଦେଖାଦେଇଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ତାଙ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କେହି କହୁଛନ୍ତି ଏହା ତାଙ୍କ ରାଜନୈତିକ ଭବିଷ୍ୟତକୁ କ୍ଷତି ପହଞ୍ଚାଇବ ତ ଆଉ କେହି କହୁଛନ୍ତି ଇସ୍ତଫା ଦେବା ଯୋଗୁଁ ତାଙ୍କ ଛବି ଆହୁରି ମଜବୁତ ହୋଇଛି। ସୋସିଆଲ ମିଡିଆରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। କେତେକ ସମର୍ଥକ ତାଙ୍କୁ ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱରେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ଅନ୍ୟପଟେ ଅନେକ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଦଳର ନିଷ୍ପତ୍ତି ଉପରେ ନିର୍ଭର କରିବ। ହେଲେ ଲୋକେ କହୁଛନ୍ତି ମୋଦି ଓଡ଼ିଶାରେ ସ୍ଥିର ବିଜେପି ସରକାର ଗଠନ କରୁ ବୋଲି ଚାହୁଁଥିବାରୁ ଆଗକୁ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିପାରନ୍ତି। ତେବେ କ'ଣ ହେବ ଆଗକୁ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।